Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି ଥିଲି କି ମୁଇଁ ମୋର୍ ଶାଶୁଘର ଗାଁ ଯାଉଛେ ବୋଲିକିରି। ତ ଏଇଟା ଆମେ ଫାଇନାଲି ନିକା ସେନୁ ବଇରାସରେ ନାସ୍ତା କରି ସାରିଲା ପରେ ଫେର୍ ଆମେ ବାହାରି ପଡ଼ଲୁ। ଆଉ ସୋନପୁରର ବ୍ଲକ୍ ଛକରୁ ଟିକେ ନ ଆଗକେ ଯିବାର ଅଛି, ଆଉ ଆଗକେ ବେଶୀ ଯିବାର ନାଇଁନ। ତ ଆମେ ଏଇଟା ନେଇକା ସୋନପୁର ବ୍ଲକ୍ ଛକ ପହଞ୍ଚି ଗଲୁନ, ଯେନ୍ଟାକି ଆମର୍ ଗାଁ ପାଖର ବସ୍ ଷ୍ଟେସନ୍ ବୋଲସି ନ ଏଇଟା। ତ ଏଇଟା ଆମେ ଇ ବ୍ଲକ୍ ଛକ, ମୋତେ ଏବେ ନା ସୋନପୁରର ରାସ୍ତା ମାନେ ଟିକେ ଭଲ ଲାଗୁଛି। ଆଗ ଯେ ଟିକେ ଛୋଟ ଥିଲା, ଏବେ ବଢ଼ିଗଲାଣି। ତ ଏଇଟା ଦେଖୁନ୍ ଆମର ସେ ମହାନଦୀ। ତ ସବୁଦିନ ଯେବେ ବି ଯାଏସି, ଫଟୋ ଫୁଟା ଗୋଟେ ହେମି ବୋଲସି, ଲେକିନ୍ ଫଟୋ ମାନେ ନା ମୋର୍ ଗ୍ୟାଲେରୀରେ ବହୁତ ସାରା ଅଛି, ବହୁତ ବୋଇଲେ ବହୁତଟେ। ଲେକିନ୍ ମୁଇଁ ଫଟୋ ବି ଗୋଟେ କେନ୍ ଷ୍ଟାଟସ୍ କି କେନ୍ କାଣା ବୋଲସନ୍ ଯେ ଅପଲୋଡ଼ କିଛି କରବାର୍ ନି, ଭୁଲି ଯାଏସି। ଫଟୋ ଉଠବାଟା ଉଠି ଦେସି କେବେ କେବେ, ହେଲେ ନିକା ପୋଷ୍ଟ କରବାଟା ଭୁଲି ଯାଏସି। ମୋତେ ବିଲକୁଲ ବି 1% ବି ମୋତେ ସୋର୍ ନା ହୁଏ କି ମୁଇଁ ପୋଷ୍ଟ କରମି କି କାଣା ବୋଲିକିରି। ତାପରେ ନିକା ଏଇଟା ମୁଇଁ ମୁହଁରେ ବାନ୍ଧି ଦେଇଥିଲି। ଖରା ନା ଏତେ କାଟୁଥିଲା ଯେ ଏଇଟା ମୁଇଁ ସୁଟିଂ କରିଥିଲି, ଲେକିନ୍ ନା ମୋତେ କ୍ୟାମେରାର କିଛି ହିଁ ଦେଖା ନାଇଁ ଯାଉଥିଲା, କିଛି ମତଲବ କିଛି ବି ନାଇଁ। ଆଉ କେତେ ହେଟା ଆସିଥିଲା, କେତେ ନାଇଁ, ମୁଇଁ ଠିକ୍ସେ ବି ଏତେ ଦେଖିନି, କିଛି ନାଇଁ। ମୋତେ କିଛି ତ ଦେଖା ହିଁ ନାଇଁ ଯାଉଥିଲା, ଖରା ଏତେ ପ୍ରବଳ ହଉଥିଲା ଯେ। ଆସିଲି ଘରକେ ତ ମୋର୍ ଦିଅର ଘରେ ଶୋଇଥାଏ। ତାପରେ ଗ୍ରିଲ୍ ଖୋଲି ଦେଖିଲି କି ସେ ଶୋଇଛେ। ଦେଖିଲା ବେଳେ ଏଥର ଉଠଲା, ଉଠେଇଲାକେ ତାରପରେ ନିକା ମୁଇଁ ଗଲି, ମୋ ଡ୍ରେସ୍ଟେ ଯେନ୍ ପିନ୍ଧି ନେଇଥିଲି କାଁ, ଶାଢ଼ୀ ଚେଞ୍ଜ କରିଦେଲି। କାଏଁ କି ଖେତ୍କେ ଯିବ ଆଉ ତମେ ସେ କାଣା ବୋଲସନ୍, ସୁଙ୍କ୍ ମାନେ କେତେଟେ ଥିସି ଚାରିଆଡ଼େ। ଗଲା ଥର ଯେନ୍ ଅକ୍ଷୟ ତୃତୀୟା ପୂଜା ଟାଇମ୍ରେ ଆସିଥିଲି, ଡ୍ରେସ୍ ଏକା ପିନ୍ଧିଥିଲି, ପଳେଇ ଆସିଥିଲି କି ନାଇଁ, ତ ପ୍ୟାଣ୍ଟରେ ସେ ଗାଉନ୍ରେ ସବୁଆଡ଼େ ଲାଗି ଯାଇଥିଲା ସେ ସୁଙ୍କ୍ ମାନେ। ତ ଏଥର ନାଇଁ ବୁଆ, ମୁଇଁ ଶାଢ଼ୀଟେ ଧରିଥିସି ବୋଇଲା, ଶାଢ଼ୀ ଗୋଟେ ଧରିଥିଲି। ତ ଏଇଟା ଗଲି, ଫଟାଫଟ ପାଲଟି ଦେଲି। ଆଉ ଆମର୍ ପଡ଼ାରେ ନିକା ଜଣେ ମତଲବ ପାଣି ପୁଣା ଏବେ ଦଉଥିଲେ, ଯେନ୍କି ଆମର୍ ଘର୍ ପାଖରେ ଲାଗିକିରି ପୁରା। ତ ଜଣକେ ଗୋଟେ ବୁଢ଼ୀ ମଣିଷ ସେ, ତ ତାଙ୍କେ ପାଣି ପୁଣା କାଣା ଦେଇଥିଲେ, ସେ ଡେଥ୍ ହେଇଯିବା କାଣା ହେନ୍ତା ବୋଲିକିରି। ତ ଆମେ ଚାରିଆଡ଼େ ଲୋକମାନେ କେତେଟେ, ଆମେ ଭାବୁଥିଲି କି ନାଇଁ ଟିକେ ଘରର୍ ବ୍ଲଗ୍ କାଣା କର୍ମି ଏନ୍ତା ଭାବୁଥିଲି ଆଜି। ଲେକିନ୍ ନା ଆମର ଘରଟା ଯେନ୍ ଅଛି ନିକା, ପୁରା ଗାଁକେ ଯେନ୍ ଏଣ୍ଟ୍ରି କରବେ ପଡ଼ା ଭିତରକେ, ପହେଲା ଆମର୍ ଘରଟା ଏନ୍ଏଚ୍ର ସାଇଡ଼୍ରେ କିରି ଅଛି। ତ ସେ ଏନ୍ଏଚ୍ ଉପରେ ଚାରିଆଡ଼େ କ୍ଲବ୍ରେ, ଗଛ ମୂଳେ, ନଳକୂପ ପାଖେ ଚାରିଆଡ଼େ ଲୋକମାନେ ଗାଧି ବୋଲେ ପୁରା ହୁଦା ହୁଦା ହେଇକିରି ଥିଲେ। ତ ସେଟା ନିକା ଆମେ ପହଞ୍ଚିକିରି କ୍ଷେତ୍ରେ 10 ମିନିଟ୍ ଗଲା, ଆଉ ମୋର୍ ଦିଅର ଫେର୍ ଫୋନ୍ କରିଥିଲା କି ନାଇଁ, ସେ ବୁଢ଼ୀ ଖରାପ ହେଇଗଲା ବୋଲିକିରି ହେଲା। ତ ସେ ଲୋକମାନେ ସବୁଆଡ଼େ ଥିଲେ। ତ ଆଉ ମୋତେ ନା ଭଲ୍ ଲାଗ୍ଲାନି ହେନ କ୍ୟାମେରା ଅନ୍ କରିକିରି ଭିଡ଼ିଓ ବନାବା ଲାଗି। ଦେଖ, ନିହାତି ଭଲ୍ ଲାଗ୍ସି କେନ୍ତା ଗୋଟେ ଜିନିଷଟେ, ଜଣେ ମରିକିରି ପଡ଼ିଥିବା ଆଉ ସେଠି ଯାଇକିରି ବ୍ଲଗିଂ କରୁଥିବ। ତ ହେ ବୋଇଲେ ଆମେ ମୋର୍ ଶାଢ଼ୀରେ ଚେଞ୍ଜ କଲି। ଆଉ ଏଥରକ ଆମେ ଏଟା ଖେତ୍କେ ଯାଉଛୁଁ, ଲେକିନ୍ ଆମର୍ ଖେତ୍ ଏନ୍ତା ମସ୍ତ ଜାଗାରେ ଅଛି ଯେ ଗାଡ଼ି ପୁରା ସେ ଭିତର ତକ୍ ଯିବା। ଟିକେ ରାସ୍ତା ଦେଖୁନ୍, ଏଟା ସାର୍ ମାନେ ଲୋକମାନେ ନଉଥିଲେ ସେ କ୍ଷେତ୍ରେ ଦେବାର୍ ଲାଗି। ମୋତେ ନା ଖେତ୍ କହେବାର୍ ଲାଗି ଟିକେ ଅଜୀବ ଲାଗୁଛି, କାହିଁକି ଆମର ଏଇଟା ଜମି କହେସୁଁ, ତ ଜମି ଇଆଡ଼େ ଯେ ଖେତ୍ କହେସୁଁ। ତ ସେ କାଣା କର୍ମା ଆଉ। ତ ଏମାନେ ହେଟା କେନ୍ କେନ୍ ଭିତରେ ନଉଥିଲେ ଗାଡ଼ି ଯେ ଦେଖ, ମତଲବ ଏଇ ଭିତରେ କିରି ଯିବା ବୋଇଲେ ଗାଡ଼ି ପୁରା ଆମର୍ କ୍ଷେତ୍ରେ ଯାଇକିରି ଗାଡ଼ି ଲାଗ୍ବା। ଆଉ ଯଦି ଅଲଗା ରାସ୍ତାରେ ଆସିଥିଲେ ଚାଲି ଚାଲି ଆସ୍ବାକେ ପଡ଼ିଥାନ୍ତା, ଖୁବ୍ ଦୁରିଆ। ଲେକିନ୍ ମୋର୍ ପତିଦେବ ତ କାଣା କହେମି, ହିରୋ। ଆରୁ ମୁଇଁ କହିଲି, ଦେଖ ତ ଏଇ ଭିତରେ ଗାଡ଼ି ନଉଛ ଯେ ଚାଲି ଚାଲି ନହେଲେ ପଳଉ। ମୁଁ ଯେ ହଁ, ହେତେ ଦୁରିଆ ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ଟିକେ ଦୁରିଆ ବି ଅଛି, ଆମର୍ ଘରୁ ନେଇକା ଖେତ ଟିକେ ଦୁରିଆ ଅଛି। ଆଉ ଗୋଟେ ରାସ୍ତାରେ ଆସିଲେ ସର୍ଟକଟ୍ ଯେନ୍ ନେଇକା, ଯେନ୍ ବାଟେ କ୍ଷେତ୍ରେ କ୍ଷେତ୍ରେ ଆଇବ ବୋଲେ ଟିକେ ପାଖ ପଡ଼ବା। ଲେକିନ୍ ଏଇ ରାସ୍ତାରେ ଟ୍ରାକ୍ଟର ବି ଯିବା। ଏ ରାସ୍ତାରେ ଆମେ ଯାଉଥିଲୁ। ତ ଏଇଟା ମୁଇଁ କହିଲି, ମୁଇଁ ଆଉ ନାଇଁ ଯାଇ ନବୁ, ମୁଇଁ ଇନ ଅଟକ ଗାଡ଼ି, ମୁଇଁ ମୋର୍ ଚାଲି ଚାଲି ଯିମି, ମୋତେ ଡର ଲାଗୁଛି, ପଡ଼ି ପୁଡ଼ା ହେମି ବୋଇଲେ ଅଣ୍ଟା ଉଣ୍ଟି ଭାଙ୍ଗିଯିବା, ଗୋଡ଼ ଗୁଡ଼ା ଭାଙ୍ଗିଯିବା, ଆଉ ମୋର୍ ବାଟଟା। ତ ଏଥରକ ନାଇଁ, କିଛି ନାଇଁ, ବସ୍ଥ ବସ୍ଥ କରିଥାନ୍ ସେମାନେ। ନାଇଁ, ମୋତେ ଉତର, ମୁଇଁ ଇନୁ ଉତରିକିରି ହିଁ ଯିମି ବୋଲିଥିଲି। ଆଉ ମୁଇଁ ଲାଷ୍ଟ ନିକା ଫାଇନାଲି ଉତରି ହିଁ ପଡ଼ଲି। ଟିକେ ନ ଆଉ ଥିଲା ପାଖ୍କେ ଯିବାର୍ ଲାଗି। ଦେଖ, ସେ ହେ ଗଛ ପାଖ୍କେ ଯିବେ ବୋଇଲେ ହେଲା। ଇ ଜାଗାରେ ମୋତେ ଡର ଲାଗଲା, ନାଇଁ ମୁଁ ନାଇଁ ଯାଏ, ଭଳି ଭଳା ମାଟି ଗଲେ ପଡ଼ି ପୁଡ଼ା ଗଲେ ନିକା ଅଣ୍ଟା ଉଣ୍ଟି ଭାଙ୍ଗିଯିବା, ଖେଚ ଖାଚିକିରି ଏଥର ପଡ଼ିଥ ବସିଥ ବେଡ଼୍ରେ। ତ ଏଇଟା ମୁଇଁ ଯେନ୍ କାଣା କାଣା ନିଜର ମୁହଁରେ କହୁଥିଲି ନେଇକା, ତ ସାଉଣ୍ଡ ବହୁତଟେ ହଉଥିଲା, ପବନ ମାରୁଥିଲା ଏଇ କାଣା ଯେ ସଁ ସଁ ହଉଥିଲା। ତ ମୁଁ କହିଲି ଛାଡ଼, କାଟିଦେସି ବୋଇଲି ଆଉ ମ୍ୟୁଟ୍ କରିଦେଲି। ଆଉ ଏଇନ ସାଇଡ଼୍ରେ ଗାଈମାନେ ଚରଉଥିଲେ ଲୋକମାନେ, କିଏ ଯେ ଧାନ ରୋଉଛନ୍, ଯେନ୍ ଆଡ଼େ ଦେଖିବ ଧାନ ରୋଉଛନ୍, ଯେନ୍ ଆଡ଼େ ଦେଖିବ ଧାନ ରୋଉଛନ୍। ତ ମୋର୍ ମା ଘରେ ବି ଧାନ ରୋଉଛନ୍ ହେଲା। ତ ମୋର୍ ଶାଶୁ ହେଟା ଆସିଛନ୍। ଆମେ ମୋର୍ ଶାଶୁ ଶ୍ୱଶୁର ଯେ ଜାଣବାର୍ ନାଇଁ ଯେ ଆମେ ଆଜି ଆସୁଛୁ ବୋଲି, ଲେକିନ୍ ମୋର୍ ଶାଶୁ ଖାଲି ଜାଣିଥିଲେ ଯେ ତାଙ୍କର୍ ପୁଅ ଯିବେ ପଇସା ଦେବାର୍ ଲାଗି ବୋଇଲେ ସାର୍ ଫାର୍ କିଣବାର୍ ଲାଗି।
ସେଦିନ ତ ଭୂତିଆରମାନଙ୍କୁ ଦେବା ଲାଗି ପଇସା ପଠା ହେଇଥିଲା, ଲେକିନ୍ ସାର୍ ଫେର୍ କିଣବା ଲାଗି କାଣା କାଣା କହୁଥିଲେ। ତ ଏମାନେ ଏଇଟା ପଇସା ପଠେଇ ଦେଇଥିଲେ ବି ହେଇତା, ଲେକିନ୍ ତାଙ୍କର୍ ମା ବୋଇଲେ କି ନାଇଁ, ତୁଇ ଆଏ ଦେଖି ଦେଖିକିରି ଯିବୁ, ତୁଇ ଆଏ ଦେଖିକିରି ଯିବୁ, ଏନ୍ତା ବୋଲି ଜିଦି କରିଥିଲେ ପୁରା। ତ ଏମାନଙ୍କର ଗୋଟେ ଫେର୍ ଜିଦି କି ନାଇଁ, ତମେ ବି ଚାଲ, ତମେ ବି ଚାଲ, ତମେ ବି ଦେଖିଥିବ, ତମେ ବି ଚାଲ, ତମେ ବି ଦେଖିଥିବ। ମୁଁ କହିଲି ନାଇଁ ଯା, ଆମେ ଯେତେ କହିଲି ନାଇଁ ନାଇଁ, ତମେ ବି ଚାଲ, ତମେ ବି ଚାଲ ବେଲେ। ତ ଏଇଟା ମୁଇଁ ବି ଆସିଲି, ଲେକିନ୍ ମୋର୍ ମୁଣ୍ଡ ଦୁଖଉଥିଲା। ଦେଖ, ରାତି 4ଟାରୁ ଉଠିଥିଲି, ଗାଧା ଗୁଧି କଲି, ତାପରେ ଫେର୍ ଏଥର ମୁଇଁ ମୋର୍ ବାହାରିକିରି ଆସିଲି। 5ଟାରେ ଆମେ ବାହାରିକିରି ଆଇଲୁ। ଆଉ ଗୋଟେ ଟାଇମ୍ ହେଇଥିଲା କେତେ, 9:30 ପରେ ଯାହାହେଲେ ହେଇଥିଲା। ଆମେ ଇନ ପହଞ୍ଚିଲା କି 9 ବାଜିଥିଲା ଯାହାହେଲେ, ହେନ୍ତା ଏକା ହେଇଥିଲା, 9 କି ହେନ୍ତା ଗୋଟେ କେତେ ଗୋଟେ ହେଇଥିଲା। ତ ଆମେ ଫେର୍ ବାଟରେ ଅଟକି ଅଟକି ଫେର୍ ବଇନାସରେ ଟିକେ ଅଟକଲୁ, ଫେର୍ ଘରେ ଟିକେ ଅଟକିଲି ମୁଇଁ। ଘରେ ଅଧା ଘଣ୍ଟା ପରେ ପରେ ଅଟକିଥିମି, କାଏଁ କି ଶାଢ଼ୀ ଚେଞ୍ଜ କଲି। ତାପରେ ସେ ଯେନ୍ ଲୋକମାନେ ଇଆଡ଼େ ସିଆଡ଼େ ଥିଲେ, ତାପରେ ମୋର୍ ଦିଅରକେ ମୋର୍ ହଜବେଣ୍ଡ ଟିକେ ଗାଳି ଗଲେ, ତୁଇ ଖାଲି ପିଇ ପିଇ ଏନ୍ତା ବୁଲୁଥା ଆଉ ଶୁଥା, ବୁଢ଼ା ବୁଢ଼ୀ କେତେ କାମ କରୁଛନ୍, ତୋତେ ଲଜ୍ଜା ଲାଗୁଛି କି ନାଇଁ, କାଣା କାଣା ବୋଲୁଥିଲେ। ଯେତେବେଳେ ବି ଦେଖିଲେ ମୋର୍ ଦିଅର ଗାଳି ଶୁଣୁଥିସି ନ ମୋର୍ ହଜବେଣ୍ଡ। ସତ କହେବାର୍ ଲାଗି ଗଲେ ଦେଖ, ଆମ ଦୁକାନେ ନ ପିଲା, ଆମେ ବାହାରିଆ ପିଲା ରଖିକିରି କାମ କରୁଛୁଁ, ମତଲବ ସେ କପଡ଼ା ଲାଗି ହଉ କି ଗଲା ଯେ ଦୁକାନ ଲାଗି ହଉ କି ଜାଣା ବି ଧର, ଅଲଗା ପିଲାମାନଙ୍କୁ ପଇସା ଦଉଛୁଁ। ଲେକିନ୍ ଯଦି ସେ ପିଲାଟା ଭଲ୍ ହେଇକି ରହେତା, ନାଇଁ ପିଆ ପୁଇ କରତା, ଭଲସେ ରହେତା ବେଲେ ସେ ଆସିକିରି କମ୍ ସେ କମ୍ ସମ୍ଭାଳତା କି ଦୁଇ ଭାଇ ଆରାମସେ ଇନକମ୍ କଲେ କେତେ ପଇସା ହେତା, ଫଟାଫଟ ସବୁ କିଛି ହେଇଯାଇତା। ଲେକିନ୍ ସେ ନା ସେ ଜିନିଷ ଚାହେନେ, ଖାଲି କେନ୍ତା କରି ଖାଲି ପଇସା ତମେ ଦିଅ ଆଉ ସେ ଖାଲି ପିଉ ଆଉ ବୁଲୁ, ଖାଲି ହେତାର୍ ଚିନ୍ତା ହେଟାନ। ତ ଛାଡ଼, ସେ ତାର୍ ଲାଇଫ୍ ତ ସେ ବର୍ବାଦ କରୁଛେ, ଆଉ କାଁ କର୍ମା। ତ ଆଉ କେନ୍ ଭାଇ ହେଲେ ପୁରା ଖୁସିରେ ପାଗଳ ହେଇଯାଇତା କି ମୋର୍ ଭାଇ ବିଜନେସ୍ କରୁଛେ, ମୁଇଁ ବି ଯାଇକିରି ସାଥିରେ କର୍ସି ଯେ ଆମେ ଆଗ୍କେ ଆରାମସେ ମସ୍ତ କର୍ମୁ, ଭଲରେ ରହେମୁ। କେତେ ସାରା ଦେଖ ଜମି ଅଛି ଏଇ ଏରିଆରେ, ଯେତେ ଏଇ ଖଣ୍ଡରେ ଯେତେ ଅଛି ଯେନ୍ ନିକା ସବୁ ଆମର୍ଟା। ବୋଲେ ଗୁଟେ ଜାଗାରେ ଖାଲି 4 ଏକର କି 4.5 ଏକର ଏନ୍ତା ହେବା ବୋଲୁଥିଲେ କାଲି ମୋର୍ ଶାଶୁ। ତ ଅଲଗା ଜାଗାରେ ଫେର୍ ଆଉ ଗୁଟେ ଅଛି, ଲେକିନ୍ ଏଇ ଜାଗାର କଥା ମୁଇଁ କହୁଛେ, ଏଇ ଜାଗାରେ ଖାଲି 4.5 ଏକର ପଛେ ହେବା, କମ୍ ନାଇଁ ନ ଇନ। ଆଉ ଅଲଗା ଜାଗାରେ ଫେର୍ ସେଟା ଅଲଗା ଅଛି ଟିକେ, ମୁଇଁ ଦେଖାମି ଦେଖୁନ୍। ତ ଏଇ ଯେନ୍ ଗଛ୍ ମାନେ ଯେନ୍ ନେଇକା ଚାରିଆଡ଼େ ଜଗେଇ ଦେଇଛନ୍ କି ଆମେ ଚିହ୍ନି ପାରମୁ, ଜାଣିପାରମୁ ବୋଲି। ସେ ତଳକେ ତ ହେଇଛି ଚାରିଆଡ଼େ, ତ କ୍ୟାମେରା କ୍ୟାପଚର୍ ନାଇଁ କରବା, ସତ କହିଦଉଛେ। ଆଉ ଏଇଟା ଜଗେଇ ସାରିଛନ୍ ଏଟା ମାନେ, ଆଉ ଉପର ଉପର ଜମିକେ ନେଇକା କାଣା କି ଏଟା ବୁଣିଛନ୍, ଆଉ ଏଇ ତଳ ତଳଟା ମାନକେ ନେଇକା ଏଟା ଦେଖ ସବୁ ଜଗେଇଛନ୍। ତ ଏଇଟା ମାନେ ଏଇଟା ଗୋଟେ ଜଗାବାର ଫେର୍ ବାକି ଅଛି, ଏଇଟା ଗୋଟେ କାଦୁ ହେଇଥିଲା, ଆଉ ସେ ଆଡ଼େ ସବୁ ଜଗା ଜଗି ସବୁ ସରିଛେ। ମତେ ନା ଦେଖିଦେଲେ ଥରେ ଥରେ ଡର୍ ଲାଗ୍ସି, ଏ ବୁଆ, ଏଇଟା ଜଣେ ଯଦି ଏକଲା ରହିବା ବୋଲେ କେତେ ଦିନ ରହିବା? ମତେ ତ ଲାଗୁଛି ଯାହେଲେ ମୁଇଁ 25 ଦିନ କି 30 ଦିନ ଯାହେଲେ କରବି। ତ ମୁଇଁ କେବେ ବି ଧାନ୍ ଧୁନା ଜଗାବାର୍ ନାଇଁ, କିଛି ନାଇଁ। ହଁ, ମୋର୍ ମା ଘରେ ନେଇକା ଆମର୍ ଯେନ୍ ଲେବର୍ ମାନେ ଲାଗ୍ସନ୍, 15ଟା 20ଟା ଲେବର୍ ଯେନ୍ ଧାନ୍ ଜଗାସନ୍ ନେଇକା, ସେମାନଙ୍କୁ ଭାତ୍ ଭୁତା ନେଇ ଦେଇଯାଏଁ। କେନ୍ ରବିବାର ଦିନ ଛୁଟି ଦିନ ଥିସି କି ମା ହେକା ଭାତ୍ ଭୁତା ନେଇଦେବେ ବେଲେ ପାଣି ପୁଣା ତାଙ୍କ ସାଙ୍ଗରେ କି ସେ ଜମିରେ ଭାତ ଖାଇବାର୍ ଗୋଟେ ସଉକି, ଗୋଟେ ମଜା ଗୋଟେ ଅଲଗା କିନି। ତ ମୁଇଁ ହଁ ଭାତ ଭୁତା ନେଇ ଦେଇଛେଁ, ଲେକିନ୍ ନିଜେ ଜଗା ଜୁଗି ମୁଇଁ ନାଇଁ କରେ। ସେତେବେଳେ ଦେଖ, ଟୁକେଲ୍ ଥିବ ବୋଲେ ନିକା ନେଲ୍ ଫେଲ୍ ବଢ଼େଇଥିବ, କାଦୁକେ ଉତରବାର୍ ଲାଗି ବି ଖରାପ ଲାଗ୍ସି ହେଲା। ତ ମୁଇଁ ଯଦି ବି ମୁଇଁ ଯାଇଥାଏ ନିକା ଖେତ୍କେ, ମୋର୍ ମା ବୋଲସି କି ଆଇ ଟିକେ ପଢ଼ା ମାନେ ଟିକେ ଫିକି ହେଲେ ଦେ ବୋଲସି ଯେ, ହେଟା ବି ମୁଇଁ ନାଇଁ କରେ ବୋଲସି, କାଏଁ ଯେ କି ମୋର୍ ନଖ ମାନକେ କାଦୁ ପଶିଯିବା ବୋଲସି, ଆଉ ମୁଇଁ ନାଇଁ ବୋଲେ। ଲେକିନ୍ ଆଜି ଆସିଛେଁ, ଦେଖୁଁ କାଣା କର୍ମି କାଣା ନାଇଁ କର୍ମି ଯେ, ଲେକିନ୍ ଭାବୁଛେଁ ଧାନ୍ ଟିକେ ଜଗାମି। ଦେଖ, ହେନ୍ତା ବି ତ ଏବେକା ବୁଢ଼ୀ ହେଲିନ, ଆରୁ ନେଲ୍ ଫେଲ୍ କି କାଣା ଆଉ ନିଜର୍ କାଣା ଅଛି, ଆଉ କିଛି ନାଇଁନ। ତ ଏନାଗି ଏତେ ଜମି ଅଛି ମୋର୍ ଶ୍ୱଶୁରର, ଆଉ ଟିକେ ଧାନ୍ ଚାଷ୍ ନାଇଁ କଲେ କେନ୍ତା ହେବା କହ? ସବୁବେଳେ ଖାଲି ଦୁକାନ ଦେଖବ, ବିଜନେସ୍କେ ଦେଖବ ଯେ ଇଆଡ଼ୁ କମ୍ ସେ କମ୍ ପଇସା ଟିକେ ହେଲେ କାଣା ତ ଗୁଟେ କର୍ମା କି ନି? ଏତେ ଏତେ ଜମି ଏଇଟା ସବୁ ଆମେ ବିଲକୁଲ ଚାଷ୍ ନାଇଁ କରୁଥାଇ, ଦେଇ ଦେଇଥିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ବେଲେ ଆଗରୁ କରୁଥିଲେ, 5-7 ବର୍ଷ ଆଗରୁ ମୋ ଶାଶୁ ଶ୍ୱଶୁର କରୁଥିଲେ। ତାପରେ ଫେର୍ ମଝିରେ ନାକି 5 ବର୍ଷ ନେଇକି ଆଉ ବିଲକୁଲ ନାଇଁ କରି ଦେଇ ଦିଆ ହେଇଥିଲା। ତାପରେ ଫେର୍ ଏଟା ଏଇ ବର୍ଷ ନାଇଁ ନିଜେ କର୍ମା ଆମେ ବୋଇଲୁ, ଆଉ ଏଟା ନିଜେ ଏଟା କରାହଉଛି। ଲେକିନ୍ ଦେଖ, ମୋ ଶାଶୁ ଶ୍ୱଶୁର ବି ତ ବୁଢ଼ା ବୁଢ଼ୀ ହେଲେନ, ଫେର୍ ବି ନିକା ଲେବର୍ କୁଲି କରିଥିଲେ ଯେ ଆଜି ସେ ଯେନ୍ ଲେବର୍ କରିଥିଲେ ସେ ଆଜି ନାଇଁ ଆସି। ତ ଏଇ ମୋ ଶାଶୁ ଯେନ୍ ଧାନ୍ ଘିଚି ଦେଇଥିଲେ ନିକା, କାଣା ବୋଲସନ୍ ସେଟା, ପଢ଼ା ଘିଚି ଦେଇଥିଲେ, ସେଟା ଫେର୍ ଖରାପ ହେବା କି କାଣା, ଯଦି ସେ ନାଇଁ ଆସିଲା ନାଇଁ ଆସିଲା, ମୁଇଁ ଏକଲା ଯେତେ ପାରମି କର୍ମି ବୋଲୁଥିଲା। ସେ ଏକଲା ହେଟା ସେ ଆସିକିରି କରୁଛନ୍, ଲେକିନ୍ ସେ ଜାଣିନାଇଁ ଯେ ଆମେ ଆସୁଛୁଁ ବୋଲିକି। ସେ ରାନ୍ଧି ବି ନାଇଁ ଆମର୍ ଲାଗି କିଛି ନାଇଁ। ତ କାଣା କାଣା ଯେ ସେ ମାଖନ୍ ଫୁଲ୍ ଗୁଆଁର କାଣା କାଣା ଥିଲା ହେନେ କଟାକୁଟି ହେଇକିରି ଇଣ୍ଡକ୍ସନ୍ ଉପରେ ଦେଖିଲି ଯେ ଥିଲା। ଆଉ ମୋର୍ ଦିଅର ତ ଶୁଇଥିଲା ସେଟା। ତ ଇମାନେ ହେଟା ଆସିଛନ୍, ତାଙ୍କର ସେ ରାନ୍ଧିକିରି ଭାତ ତୁନ୍ ଧରିକି ଆସିଛନ୍, ଲେକିନ୍ ଆମର୍ ଲାଗି ରନ୍ଧା ବଢ଼ା ନାଇଁ କରି, କାଏଁ କି ସେ ଜାଣିନାଇଁ ଯେ ଆମେ ଦୁଇ ଜଣ ଆଏମୁ। ସେ ଜାଣିଛନ୍ କି ତାଙ୍କର୍ ପୁଅ ଏକଲା ଆସ୍ବା ବୋଇଲେ ନିକେ ସେମାନେ ଏକଲା ଆସିଲେ ମୋର୍ ହଜବେଣ୍ଡ କେବେ ବି ଘରେ ନାଇଁ ଖାନ୍, କେବେ ବି ମତଲବ କେବେ ବି ନାଇଁ ଖାନ୍, ସବୁଦିନ ହୋଟେଲରେ ହିଁ ଖାଇସନ୍। ଆସିବେ ଘରେ ପଇସା ପତ୍ର ହଉ କି ବୁଲି ବୁଲାକିରି ହଉ ଦେଇ ଦୁଆ ଦେଇକିରି ଯାଆନ୍ତ ଆଉ ସୋନପୁରରେ ନାଇଁ ତ ବଲାଙ୍ଗୀରରେ ଖାଇ ଦେଇକିରି ସେ ଯାଆନ୍ତ ସବୁଦିନ। ତ ସେ ଜାଣିଛନ୍ କି ଇଏ ତ ଏକଲା ଆସ୍ବା, ଇଏ କେନ ଖାଇବା ଯେ ମୁଇଁ ତାର୍ ଲାଗି ରାନ୍ଧ୍ମି ବୋଲି ସେ ଆଉ ନାଇଁ ରାନ୍ଧିନ। ତ ଇଟା ଆମର୍ ଇନ ସେ କାଣା ଯେ ବଲସନ୍, ହେଟା କାଣା ଗୁଟେ ଥିଲା ଇନ ସେ ଲାଇନ୍ ପାଣିର କି କାଣା ଗୁଟେ ଥିଲା ମେସିନ୍ଟେ। ମତେ ନା ଆଜି ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ, ମୁଣ୍ଡ ଦୁଖ ହଉଛି ବହୁତ ଜୋରରେ। ତ ଇନ ଟାୱାରର ଗୋଟେ କାଣା ଥିଲା, ଆମର୍ କ୍ଷେତ୍ରେ ଟାୱାର ବସବା ଲାଗି କାଣାଟା ଥିଲା ଗୋଟେ ମେସିନ୍। ତ ଏଇଟା ନେଇକି ଆମର୍ କ୍ଷେତ୍ରେ ଉପରେ ଏଇଟା ଚାରିଆଡ଼େ ସେ ପାବଲି ବି କରିଛନ୍, ଯେନ୍ ଗେଟି କି ପଥର କାଣା ନାଇଁ ବାହାର କରସନ୍ କାଁ ହେଟା। ତ ଏଇଟା ଆମର ଜମିକେ ମୁଇଁ ଇ ବାଟରେ ଯାଉଥିଲି, ଦେଖିଲି ସେ ବାଟରେ ରାସ୍ତା ନାଇଁ ପାଇଲି, ଫେର୍ ବାଟେ ବୁଲି ବୁଲି ଯାଉଥିଲି। ଆର୍ ସେ ଝାଡ଼ୁ ଯେନ୍ ବନାତ ନେଇକା ଏଟା ସେଟା ମାନେ କେତେଟେ ହେଇଛି। ତ ହେଟା ଲେକିନ୍ ମୋର୍ ଶାଶୁ କରତେ ବେଲେ ଏଟା କେଡ଼େ ସୁନ୍ଦର ଆରାମସେ ଆମେ ଝାଡ଼ୁ ଆଉ ନାଇଁ କିଣବାକେ ପଡ଼ତା କି ଗୋଟେ ଗୋଟେ ଝାଡ଼ୁକେ 50 ଟଙ୍କା 60 ଟଙ୍କା ଦେବା ଲାଗି ପଡ଼ୁଛି। ଏଇଟା କରତେ ବେଲେ ତ ମୁଇଁ ସବୁଟାକେ ଘିଚି ଘିଚି ରଖିଦେତି ନା କି ଗୋଟେ ବ୍ଲେଡ଼୍ଟେ ଆଣିତି କାଟି କାଟିକିରି ଆଉ ଏଟା ସେ କରିଦେତେ ନାଇଁ, କେତେ ସୁନ୍ଦର ତା 50-60 ଟଙ୍କା ଲେଖା ବଞ୍ଚି ଯାଇତା ମାସରେ, ଝାଡ଼ୁ ଗୋଟେ ଗୋଟେ ଯେନ୍ 2 ମାସେ ସରୁଛି ଗୋଟେ ଗୋଟେ। ତ କେତେ ସାରା ହେଇଥାଏ ଯେ ଦେଖି ଦେଖି ମୁଇଁ ପାଗଳ ହେଇଯାଉଥାଏ, ବୁଆ ଏତେ ସାରା ହେଇଛି, ମୁଇଁ ପୁରା ଏତେ ଖୁସିଟେ ଲାଗୁଥାଏ ଯେ କହନି। ଏଇଟା କେନ୍ତା କରି ଘିଚିବ କେନ୍ତା କରି ଏଇଟା ମତେ ଲାଗୁଛି ବ୍ଲେଡ଼ ଫ୍ଲେଡ଼୍ରେ କି କଇଁଚି ଫଇଁଚିରେ କାଟବାକେ ପଡ଼ବା ଯାହେଲେ ଏଇଟା। ତ ମୁଇଁ ଚପଲ ପିନ୍ଧି ଦେଇଛେଁ, ଫେର୍ କେନ୍ତା କର୍ସି ବୋଲି ଟେନସନ୍ ଲାଗୁଥାଏ। ଇଆଡ଼େ ଚପଲ ଖୁଲବା ଲାଗି ଯେ ଭଲ୍ ଲାଗୁନଥାଏ, କଣ୍ଟା କଣ୍ଟି ଯଦି ପଡ଼ିଥିବା ବାଟରେ ବୋଇଲେ। ଆଉ ଭଲ୍ ହେଲା ଯେ ଦେଖ ମୁଇଁ ଶାଢ଼ୀ ପିନ୍ଧିକିରି ଆଇଲି, ନାହେଲେ ମୋର୍ ଅବସ୍ଥା କାଣା ହେଇଥିତା କହ। ଏନ କଣ୍ଟା ମାନେ ସବୁ ଯେତେ ଯେନ୍ ସୁଙ୍ଗ ମାନେ ସବୁ ପଶିଥିତା। ତ ଏଇଟା ଏଇ ଜମି ମାନେ ସବୁଟା ବୁଣିଛନ୍, ଏଇଟା ବି ସବୁ ଆମରଟା। ଆଉ ସିଆଡ଼ଟା ସବୁ ଯେତେ ଟିକେ ଉପରଟା ବୁଣି ଦେଇଛନ୍, ଯେତେ ତଳଟା ନେଇକା ସବୁ ଏଇଟା କାଣା ରୁଆ କରିଛନ୍। ଆଉ ସେ ସାଇଡ଼୍ରେ ଫେର୍ ଅଛି, ସିଆଡ଼େ ତ ମୁଇଁ ନାଇଁ ଯିବାର୍ କି ନାଇଁ ବି ଯାଇନ, ଟାଇମ୍ ନାଇଁ ହେଲା ସିଆଡ଼େ। ଆସ୍ଲା ବେଳଠୁ ନେଇକା ମୁଇଁ ଜଗାବାରେ ହିଁ ଧ୍ୟାନ ଦେଲି, ଆଉ ବିଲକୁଲ ମୋର୍ ଶାଶୁ ଜଗଉଥିଲେ। ତ ସେ ବୋଇଲେ ଯେ ସେ ଯେନ୍ ସିଆଡ଼େ ନାଇଁ ଅଛି କାଁ, ସିଆଡ଼େ ପୁରା ହେତେ ଦୁରିଆରୁ ଅଛି ସବୁ, ତ କ୍ୟାମେରାରେ କ୍ୟାପଚର୍ ନାଇଁ ହେଇପାରବା। ସେ ତରାରୁ ପୁରା ଅଛି ଯେତେ ଚାରିଆଡ଼ୁ ଗଛ୍ ମାନେ ଯେନ୍ ନାଇଁ ଅଛି କାଁ ଯେତେ ସବୁ ହେଟା ଆମର୍ ଜମିର ଚାରିଆଡ଼େ ଗଛ୍ ମାନେ ଅଛି, ଯେଟା ମୋର୍ ଶାଶୁ ଚିହ୍ନି ପାରବୁ ହେ ଗଛ୍ ମାନେ ଯେତେ ଅଛି ସବୁ ହେ। ଥରେ ହଁ, ଏଟା ବି ସତ୍ କଥା, ଗଛ୍ ମାନଙ୍କର ଭିତରେ ଯେତେ ଅଛି ଧର ହେଟା ଚିହ୍ନି ହେବା ବୋଲିକିରି। ତ ହେଟା ଗୋଟେ ଗୋଟେ କାଦୁ ଫେର୍ ସିଆଡ଼େ ଅଛି ଏତେ ବଡ଼ ବଡ଼ଟା ମାନେ ବୁଆଟା କେନ୍ତା କରି ସେ ଭୂତିଆର ଆଇଲେ ହେଲେ ତାର୍ ସାଙ୍ଗେ ରୁଇବେ ଝାଲେ କାଣା। ତ କାଣା କହୁଥିଲି କି ମୋର୍ ଶାଶୁ ବେଲେ ଯେ ଆରୁ ତୁ ତ ରୁଇ ଜାଣୁଛୁ। ଆଉ ମୁଇଁ ଆକ୍ଚୁଆଲି ଗଲି ତ ଏମାନେ ଆସିଲା ବେଳେ ରୁଉଥିଲେ। ତାପରେ ହେଠୁ ମୁଇଁ ଟିକେ ରୁଇମି ବୋଇଲି। ମୁଇଁ ଆକ୍ଚୁଆଲି ଟିକେ କେତେ ଖାଲି ହେନ୍ତା ଆଗ ରୁଇ ଜାଣ୍ମି କି ନାଇଁ ଜାଣ୍ମି ଟିକେ ପଶି ଦେଖ୍ସି ବୋଇଲି। ଆଉ ଆଗ ମୁଇଁ ଆକ୍ଚୁଆଲି ଜାଣେ କି ମୁଇଁ ରୁଇ ପୁରା ଜାଣ୍ମି ହେନ୍ତା ପରଫେକ୍ଟ ବୋଲିକିରି। ତ ଏଇଟା ଦେଖ, ଏଠି ବି ପାବଲି କରିଦେଇଥିଲେ। ଏଇଟା ବି ଦେଖ କେତେ ଇନ ବି ଗାତ ଅଛି, ମୁଣ୍ଡେ ପାଣି ଇନ ବି ଅଛି ପୁରା। ତ ଇଟା ସେ କାଦୁ ଇନ ଏଟା ଇନ ଧାନ ବୁଣା ହେଇଥିଲା, ଲେକିନ୍ ଦେଖ ଏଟା ସବୁ ଏନ୍ତା ହେଇଯାଇଛି ପାଣିର ଲାଗି ବୋଲିକିରି। ପାଣି ପୁରା ସବୁଆଡ଼େ ଭୟଙ୍କର ପାଣି। ଲେକିନ୍ ଅଲଗା ଲୋକମାନେ କହୁଛନ୍ତି ଆମର ଆଡ଼େ ପାଣି ନାହିଁ, କାଣା ନାହିଁ, ଚାଷ ହେବାର୍ ନାହିଁ। ଲେକିନ୍ ଦେଖ ଆମର ତ ପାଣି ଏ ଯେ କଟା ହେଇଛି, ଇନ ପାଣି ସଳ ସଳ ଯାଉଛି ଇଆଡ଼େ ତଳ ଆଡ଼େ। ମତଲବ ଏଇ ଜମିରେ କେତେଟି ପାଣି ଥିଲା। ଏଇଟା ନେଇକା ପଳା ପକେଇଥିଲେ ପୁରା। ତ ଆମେ ଆଇଲା ବେଳେ ସିଙ୍ଗଡ଼ା ଆଉ ମାଲପୁଆ କାଣା କାଣା ଆଣିଦେଇଥିଲୁ ଖାଇବା ଲାଗି, ଖାଇବା ବୋଲି। ଲେକିନ୍ ମୋ ଶାଶୁ କହୁଛନ୍ କି ସିଙ୍ଗଡ଼ା ତମେ କାଇଁ ଯେ ଆଣିଥିଲ, କଦଳୀ ଆଣିଦେଇଥିତ ବୋଲେ ମୁଇଁ ଇନ ଖାଇ ଦେଇଥିତି ବୋଲୁଥିଲେ। ତାଙ୍କ କଦଳୀ ଫେଭରେଟ୍। ତ ଏଇଟା ସେ ଟ୍ରାକ୍ଟର ବାଲାକେ ମୋତେ ରାଗ ଲାଗୁଥିଲା ଯେ ଯେନ୍ ହେଟା ଖଳ ଧରି ଦେଇଛି, କାଣା ବୋଲସନ୍ ସେଟା, କାଦୁ ଯେନ୍ କରିଦେଇଛି, ସେଟା ଟିକେ ପ୍ଲେନ୍ କରିଦେଇଥା କି ନାଇଁ କହ। ମୋତେ ପୁରା ରାଗ ଲାଗୁଥାଏ ଯେ ଏଇଟା ଏନ୍ତା କେନ୍ତା କରିଦେଇଛି। ତ ହଁ ପୁରା ଏଇଟା ଏନ୍ତା କରିଦେଇକିରି ପଳେଇଛି, କାଁ କର୍ମା ଏଇଟା। ଆଉ ଏଇଟା ପଳା ପକେଇବା ହେଇଥିଲା। ତ ଏଇଟା କାଲି ଏଇଟା ଅଧା ପଳା ମାରିଲେ, ଆଉ ଏଇଟା ଆଜି ଏକା କାଦୁ କରିଛି, ଆଉ ଆଜି ଏକା ରୋଇବାର ଅଛି, ଏନ୍ତା କାଣା ବୋଲୁଥିଲେ। ତ ଠିକ୍ ଅଛି, ଆଜିଟା ଆଜି ଯେ କମ୍ ସେ କମ୍ ଏଟା ଟିକେ ଚିକଣ କରିଦେଇଥିତେ କି ନାଇଁ କହ, ପୁରା ଖାଲ ନାଲ କେନାଲ କରିଦେଇଛନ୍ ଯେ। ତ ଏଇଟା ସେ ରମ୍ଫାରେ ରାମ୍ପୁଥାନ୍, ଫେର୍ ଟିକେ ଠିକ୍ କରୁଥାନ୍, ଫେର୍ ଏଇଟା ରୁଥାନ୍। ତ ସେମାନେ ହେଟା ଦୁଇ ତିନି ଲାଇନ୍ ଅଧା ଅଧା ଆଣିକି ରଖିଥିଲେ, ଆଉ ଜମିଟା ପୁରା ଦେଖ ଖାଲି ଅଛି। ଲେକିନ୍ ଏଥର ମୁଇଁ ହେଟା ଯାଏସିଁ ବୋଲି ଯେ ମୋତେ ମନା କରିଥିଲେ ମୋ ଶାଶୁ, ତୋର ହେ ମୁଦି ପିନ୍ଧିଛୁ, ପାୟଲ ପିନ୍ଧିଛୁ, ସବୁ ଇନ ତୁପି ତୁପା ହେବା, ତୁଇ ନାଇଁ ଆଇରେ ମା, ଦରକାର ନାଇଁ, ତୁଇ ଥାଉ, ହେନ୍ତା ବୋଲୁଥିଲେ। ଲେକିନ୍ ନାଇଁ, ମୁଇଁ ଯିବି ତ ରୁଇବି ତ ରୁଇବି ତ ବୋଇଲେ ଆଉ ସିଧା ଭସ ଭାସ କରି ଢୁକି ଗଲି କାଦୁରେ ତ ରୋଇବା ଲାଗି ବୋଲିକିରି। ତାପରେ ଦୁଇ ଟିକେ ଏଟା ରୁଇ ସାରିଥିଲି ନ, ଆଉ ଟିକେ ଏଟା ଭିଡ଼ିଓ ବନାସି ବୋଇଲି। ମୁଇଁ ଆଗ ରୁଇ ସାରିଥିଲି ନ ଦେଖ, ତାପରେ ଟିକେ ଭିଡ଼ିଓ ବନାସି ବୋଇଲି। ତ ଏମାନେ ମୋତେ କହୁଥାନ୍ କି ତମେ ରୁଇ ନାଇଁ ଜାଣ। ଦେଖ ଏଇଟା ଯେନ୍ ଇଆଡ଼େ ଜିରୋ ରୁଇଛନ୍ ଏଇଟା ମୁଇଁ ଏକା ରୁଇଛି ଏଇଟା ସବୁ ଏଇଟା। ତ ଏମାନେ ତମେ ଜାଣ ନାଇଁ, ତମେ ଜାଣ ନାଇଁ କଥା। ତ ମୋ ଶାଶୁ ସେ ତୋର ଆଡ଼େ ଟିକେ ରୁଇଥିଲା, ଏଇଟା ଯେନ୍ ନେଇକା ଏଇଟା ମୁଇଁ ରୁଇଛେ। ତ ଦେଖ ମୁଇଁ ଏତ୍କି ଏବେ ଆସିକିରି ଏବେ ଏତେ ରୁଇ ଦେଲିନ। ଆଉ ମୁଇଁ ଯଦି ଧର ସବୁଦିନେ କରତି ବୋଲେ କେତେ କରିଦେତି ଦେଖ। ବୋଲେ ହଁ ମା, ତୁଇ ସବୁ ଜାଣିଛୁ ବୋଲୁଥିଲେ ଏମାନେ ମୋତେ। ଆଉ ତମେ ନିଜର ଜମି ନିଜର ଖେତ ହେଇକିରି ଦେଖ ତମେ କେନ୍ତା ବୁଟ୍ ପିନ୍ଧିକିରି କେନ୍ତା ବୁଲୁଛ, ଷ୍ଟାଇଲ୍ ମାରୁଛ ଯେ। ମୁଇଁ ଯେ ପର ଟୁକେଲ୍ ହେଇକିରି ଆସିକିରି ନ କାଗଜରେ ତୁପି ହଉଛେ। ଇମାନଙ୍କର ସାଙ୍ଗେ ମୁଇଁ ଯେତ୍କି ଲାଗୁଥିସି ଯେ ନେଇକା ସେ ଭାଇ ଭଉଣୀ ବି ହେତ୍କି ନାଇଁ ଲାଗୁଥିବେ, ପୁରା ଚଟିଆ ଯୁଦ୍ଧ ପରି ଆମେ ସବୁବେଳେ ଲାଗୁଥିସୁଁ। ସେ ମୁଇଁ ଯାଣା କରିବି ସେମାନଙ୍କୁ ପସନ୍ଦ ନାଇଁ, ସେ ଯାହା କରିବେ ମୋତେ ପସନ୍ଦ ନାଇଁ, ଆଉ ସବୁବେଳେ ଆମେ ଲାଗୁଥିମୁ। ଲେକିନ୍ ହେନ୍ତା ନାଇଁ କି ସିରିୟସ୍ରେ କେତେବେଳେ ଲାଗୁ, ଲେକିନ୍ ଏନ୍ତା କୁଚୁରୁ ମୁଚୁରୁ କୁଚୁରୁ ମୁଚୁରୁ ସବୁବେଳେ ଚାଲିଥିସି। ଲେକିନ୍ ଏନ୍ତା ଯେ ଖାଇଲା ଟାଇମ୍ରେ ସେ ନାଇଁ ଖାଇଲେ ମୁଇଁ ନାଇଁ ଖାଏ କି ମୁଇଁ ନାଇଁ ଖାଇଲେ ସେ ନାଇଁ ଖାଏ, ଗୁଟେ ସାଙ୍ଗରେ ହିଁ ଖାଏମୁ, ଯାହା ବି ଦୁନିଆ ଉଲ୍ଟି ଯାଉ କି ପୁଲ୍ଟି ଯାଉ। ତ ତାଙ୍କର ହେଠି ଥାନ୍ ସେମାନେ ମୋର ସେ ଶାଶୁ ଶ୍ୱଶୁର, ଲେକିନ୍ ନେଇକା ତ ଆଉ ଇଆଡ଼େ ବି ଦୁଇ ତିନି ଜଣ ଇଆଡ଼େ ଫେର୍ ଥିଲେ। ଆଉ ଜଣେ ଆସିକିରି ଗୋଟେ ଦୁଇ ଜଣ ନେଇକା ହେ ସାଇଡ଼୍ରେ ଅଛନ୍, ସେମାନେ କଥା ହଉଥାନ୍ ଏମାନଙ୍କର ସାଙ୍ଗେ ଆଉ ମୋର୍ ସାଙ୍ଗରେ କାଣା କାଣା ବୋଲୁଥାନ୍, ତମର୍ ଖେତ୍ ତମେ କେବେ ଚାଷବାସ କରବ, କାଣା କରବ, କାଣା କାଣା ହେନ୍ତା ବୋଲୁଥାନ୍। ଆରୁ ଆଉ ଜଣେ ଆସିକିରି ଯେ ମୋର୍ ସାଙ୍ଗେ ଟିକେ ରୋଇ ଲାଗଲା, ଏନ୍ତା କରବ ଜଲ୍ଦି ଜଲ୍ଦି ହେବା, ଏନ୍ତା ଏନ୍ତା କରସ ତମେ, ହଁ ଜାଣୁଛ ଯେ ଟିକେ ଧୀରେ ଧୀରେ କରୁଛ, ଏନ୍ତା ଏନ୍ତା କରବ ଯେ ଜଲ୍ଦି ଜଲ୍ଦି ହେବା। ସତ କଥା କହିଲି ଗଲେ ଦେଖ, ମୁଇଁ କେବେ କରବାର୍ ନାଇଁ, ଏତେ ସ୍ପିଡ଼୍ ବି କରି ନାଇଁ ପାରେ, ଲେକିନ୍ ମୋତେ ଲାଗୁଛି କି ମୁଇଁ ବହୁତ ଭଲ୍ କରୁଛି। କାହିଁ କି କେବେ ନାଇଁ କଲା କାମ କରବ ତ କାଣା ଗୋଟେ ଯେନ୍ ଜିନିଷଟା ତମେ ଚାହିଁବ ନାଇଁ କାଁ ସେ ଜିନିଷଟା ହେବା। ହେନ୍ତା କିଛି ନାଇଁ କି ଦୁନିଆର ବଡ଼ ଜିନିଷ କାଣା ଏଟା, ଦୁଇ ଦୁଇଟା ଏଟା ଭାଗ କରିକିରି ଖାଲି କାଦୁରେ ତୁପି ଦେବାର ଅଛି, ଆଉ କିଛି ନାଇଁନ। ହେନ୍ତା କାଣା ଆମେ ଘରେ କାଣା ଫୁଲ୍ ଗଛ ନାଇଁ ଜଗାବାର୍ କାଁ? ସେମ୍ ତ ସେନ୍ତା ନା। ତ ଏଇଟା ପାଣି ମାନେ ଚୋଭ ଚୋଭ କରୁଥାଏ ଯେ ମୋତେ ଭଲ୍ ନାଇଁ ଲାଗୁଥିଲା। ଲେକିନ୍ ମୋ ଶାଶୁ ଦେଖ ଶାଢ଼ୀକେ କେନ୍ତା କେନ୍ତା କରିଦେଇଛନ୍ ଯେ ଦେଖ ସେଟା କେନ୍ତା ମସ୍ତ ହେଇଛେ। ଲେକିନ୍ ମୁଇଁ ନା ମୋତେ କହିଲେ କି ଶାଢ଼ୀକେ ଅଣ୍ଟାରେ ଖୁଚ୍ ବୋଇଲେ। ସତ କଥା କହିବାକେ ଗଲେ ମୋର୍ ଜୀବନରେ ଏନ୍ତା ଆମେ କେବେ ଖୁଚି ନାଇଁ ଥାଏ। ଖୁଚଲା କେ ନେକା ସେ ଶାଢ଼ୀ ମୋର୍ ପଛଆଡ଼େ ଝପେଇ ହେଇକିରି ଥାଏ, ପୁରା କାଦୁ ନଲପଟ ହେଇକିରି ମୁଇଁ ପୁରା ଅବସ୍ଥା। ଦେଖ ତ ଏ କାଦୁ ନଲପଟ ହେଇଯାଉଛେ, କେନ୍ତା କରବୁ ତୁଇ ଏଇଟା, ଫେର୍ ଜିମି ବୋଲୁଛୁ। ଆଉ ମୋ ଶାଶୁ ବୋଲୁଥିଲେ ତୁଇ ରହ ନା ହେଲେ 2 ଦିନ ବୋଲୁଥିଲେ ମୋତେ। ଲେକିନ୍ ମୋର୍ ଗଇତା କେନେ ରଖିଦେସନ୍ କାଁ ମୋତେ? ଯେନ୍ ଆଡ଼େ ବି ଯିବ ବେଳେ ବୁଡ଼ ତ ଘରକେ ଚାଲ, ଯେନ୍ ଆଡ଼େ ବି ଯିବ। ମୋର୍ ମା ଘରକେ ତ ଛାଡ଼ି ନାଇଁ ଦେବାର୍, ଆରୁ ମୋର୍ ଶାଶୁ ଘରେ କେନ କାଣା ଛାଡ଼ିଦେବେ ରହ ବୋଲିକିରି। ତ ଏଇଟା ରୁଆ ରୁଇ କରୁଥିଲୁ, ଏମାନେ ଏଇଟା ଭିଡ଼ିଓ ବନଉଥିଲେ ଯେ ତାଙ୍କର ରଗ ନାଇଁ କି ମୂଳ ନାଇଁ କହ ନାଇଁ ନା ତାଙ୍କ ଭିଡ଼ିଓ ବନା। ତ ଏଇଟା ଆମେ କଥା ହଉଥିଲୁ, ମୋ ଶାଶୁରା ତମେ କେତେ ଦିନ ବାହାରେ ରହିବ, କାଣା କରବ, ଏତେ ଜମି ଅଛି, 7 ଏକର 8 ଏକର ଖାଲି କଲା ଜମି ଅଛି, ଆରୁ ତମେ ବାହାରେ ଖାଲି ଥ, ପଡ଼ିଆ ଜମି ତ ଫେର୍ ପଡ଼ିଛେ। ତ ହେନ୍ତା କାଣା କାଣା ବୋଲୁଥିଲେ ଲୋକମାନେ, ଖେତ୍ ଟିକେ ପାଇବାର୍ ନାଇଁ କିଛି ନାଇଁ, ତମର ଏତେ ଘର ବାଡ଼ି ଥାଇକିରି ତମେ ବାହାରେ ରହୁଛ, ଭଡ଼ା ପଇସା ଦଉଛ, ଆରୁ କାଣା ଯେ ହେଟା ଚାଷ୍ କରବାର୍ ନାଇଁ କିଛି ନାଇଁ, କାଣା କାଣା ବୋଲୁଥିଲେ। ଆଉ ଧାନ୍ ଏବେ ଯେନ୍ ପଇସା ଯେନ୍ ଦିଆ ହେଲାନି କାଁ, ଆଉ ମଝିରେ ଫେର୍ ଆର୍ ଟିକେ ପଇସା ଦବୁ, ସେ କାଣା ଘାସ ବଛା ଟାଇମ୍ରେ ଫେର୍ ଘାସ ବଛେବାର୍ ଲାଗି ଲେବର୍ ଫେବର୍ ଲଗାବାକେ ପଡ଼ବା, ଆଉ ଫେର୍ ସାର୍ ଦେବାକେ ପଡ଼ବା, କାଣା କାଣା ବୋଲୁଥିଲେ। ତ ଏମାନେ ହଁ ମୋତେ ଫୋନ୍ କରବ କାଁ ହେନ୍ତା ବୋଲୁଥିଲେ। ଆଉ ଏଟା ପାଣି ଯେନ୍ ଜାଗାରେ ଥିଲା ନିକା ମୋତେ ସେ ଜାଗାଟା ବିଲକୁଲ ଭଲ୍ ଲାଗୁନାଇଥିଲା। ଯେନ୍ ଜାଗାରେ ପାଣି ଅଛି ଯେତ୍କି ଏଇ ଜାଗାରେ ନେଇକା ମୋର୍ ରାଇଟ୍ ସାଇଡ଼୍ରେ ଯେତ୍କି ଅଛି ନିକା ହେଟା ପୁରା କମ୍ପ୍ଲିଟ୍ ମୁଇଁ ଜଗାଲି। ଆଉ ମୋ ଶାଶୁ ହେଇ ଏନ୍ତା କାଦୁ ମାନେ କାଣା କାଣା ଯେ କରୁଥିଲେ, ସେ ଠିକ୍ ଠାକ୍ ଟିକେ କରିଦଉଥିଲେ, ଆଉ ମୁଇଁ ଏଇଟା ସବୁ ଜଗାଲି। ତ ମୋ ଶାଶୁ ବୋଇଲେ ତୁଇ ତ ଜାଣୁଛୁ ଜଗେଇ, ଆଉ ରହ ଯେ ପିଙ୍କି ଏଇଟା ପୁରା ସାରିଦେମା ଆରୁ ଥରେ ଯିବୁ ବୋଇଲେ। ତାପରେ ମୋତେ ବି ଟିକେ ଗୁଲଗୁଲା ଲାଗିଲା, ବୁଢ଼ୀ ମଣିଷ ଏକଲା କରୁଛନ୍, ମୁଇଁ ତ ଟିକେ ଜାଣୁଛେ। ହେନ୍ତା ବି ତ ଟାଇମ୍, ଏଟା ଟାଇମ୍ ହେଇଥିଲା କେତେ କି 10:30 କି କେତେ ଗୋଟେ ଏନ୍ତା ହେଇଥିଲା ଏତ୍କି ମୁଇଁ କଲା ବେଳକେ। ତ ମୁଇଁ କହିଲି କି ଠିକ୍ ଅଛି ବୋଇଲି। ଆଉ ଥରକ ମୋର୍ ହାତ ବି ଦେଖ, ରାଇଟ୍ ହ୍ୟାଣ୍ଡ ମୋର୍ ଫୁଲିଛି। ମୋତେ ପଚାରୁଥିଲେ ତୋର କାଣା ପ୍ରୋବ୍ଲେମ୍, କାଣା ପ୍ରୋବ୍ଲେମ୍ ବୋଲିକିରି। ତ ଆକ୍ଚୁଆଲି ମୋର୍ ରାଇଟ୍ ହ୍ୟାଣ୍ଡର ଗୋଟେ ଭେନ୍ ଖରାପ ହେଇଯାଇଛି, ତ ଯେନ୍ଟାକି ମୋର୍ ହାତ ଏନି ଟାଇମ୍ ଫୁଲିକି ରହୁଛି, ଆଉ ଏନି ମୋମେଣ୍ଟ ମତଲବ ଗୋଟେ ସେକେଣ୍ଡ ନେତା ନାଇଁ କି ମୋର୍ ହାତ ନାଇଁ ପେନ୍ ହେବା, ସବୁବେଳେ ପେନ୍ ହେଉଛି। ତ ଦେଖ ମୋର୍ ଶାଢ଼ୀ କେନ୍ତା ପୁରା ପାଣିରେ ଝପେଇ ଯାଇଛି, ଲେକିନ୍ ମୁଇଁ ନାଇଁ ଜାଣିଥିଲି, ପଛେ ଜାଣିଲି ଯେତେବେଳେ ମୋର୍ ଶାଢ଼ୀ ପୁରା କେଚକେଚା ହେଇକିରି ଥିଲା। ତ ସେଟା ପେନ୍ ହେଉଛି, ତ ସେଥିରେ ଫେର୍ ଏଇଟା କରୁଛେ ଆଉ କାଣା। ତାପରେ ଇଆଡ଼ର ସାଇଡ଼୍ଟା ପୁରା ମୁଇଁ ସାରିଦେଲି। ମୋ ଶାଶୁ ଯାଇଥିଲେ ମଝିରେ ଧାନ ଆଣବାର୍ ଲାଗି, ସରିଯାଇଥିଲା ଯେ, ତ ଇଆଡ଼ଟା ମୁଇଁ ପୁରା କମ୍ପ୍ଲିଟ୍ କଲି। ଆଉ ଫେର୍ ଏଥରକ ସିଆଡ଼େ ଯାଇଥିଲି ଟିକେ କରିଦେଲି। ପୁରା ଦୁଇ ଶାଶୁ ବୋହୂ ମିଶିକିରି ପୁରା ଜମିକେ ପୁରା ଖତମ୍ କରିଦେଲୁ। ଆଉ କାଲି ମୋତେ ଜଣେ ଫେସବୁକ୍ରେ କମେଣ୍ଟ କରିଥିଲେ ଯେ ତମେ ଧାନ ଜଗାବାର୍ ଲାଗି ଖାଲି ଭିଡ଼ିଓ ବନାବାର୍ ଲାଗି ତମେ ଖାଲି ହେନକେ ଯାଇଛ, ଆରୁ କାଣା ବୋଲେ ଭିଡ଼ିଓ ବନାବାର୍ ଲାଗି ଯାଇଛ। ଯଦି ଧର ଭିଡ଼ିଓ ବନାବାର୍ ଲାଗି ଯଦି ଯାଇଥିତି ବୋଲେ ଗୁଟା ଖେତ୍କେ କାଏଁ ଜଗେଇଥିତି? ମୁଇଁ ତ ନାଇଁ ଜଗେଇଥିତି ନାଇଁ, ଟିକେ ଖାଲି ଭିଡ଼ିଓ ତ 15 ସେକେଣ୍ଡର ଭିଡ଼ିଓ ଗୋଟେ ହେଇଗଲା, ଚାଲ କାମ ଖତମ୍ ହେନୁ ପଳେଇ ଆସ ବୋଲଥିତି, କାଏଁ ଯେ ପୁରା ଗୁଟା ଖେତ୍କେ ଜଗାଲି? ଦେଖ ତମର୍ ଯିଏ ଯାର୍ ମାଇଣ୍ଡ ଯେନ୍ତା ତାକେ ମୁଇଁ କିଛି କରି ନାଇଁ ପାରେ। ତମର୍ ମାଇଣ୍ଡରେ ମୋର୍ ଲାଗି ପଜିଟିଭ୍ ଅଛି ତ ପଜିଟିଭ୍ ଭାବ, ମୋର୍ ଲାଗି ନେଗେଟିଭ୍ ଅଛି ତ ତମେ ନେଗେଟିଭ୍ ଭାବ। ତ ମୁଇଁ ତମର୍ କଥାକେ ଧରଲେ ନାଇଁ ହୁଏ। ତ ଇଟା ଘଣ୍ଟା ଆଉ ସେ ଚପଲ କାଣା ରଖିଥିଲି, ମୁଇଁ ଯାଉଛେ ଇନ ଧୋଇ ହେମି, ଆଉ ଇଆଡ଼ୁ ଇଆଡ଼ୁ ପଳାମିନ, ପଳେଇ ଆସ୍ମିନ, ଆଉ ନାଇଁ ଯାଏନ ଭିତରକେ। ତ ସେଠି ମୋତେ କହୁଥିଲେ ଯେ ହେନ ଗୋଟେ ସେ ଏମାନେ କାଣା କାଣା କଥା ହଉଥିଲେ, ପଇସା ପତ୍ର ବାବଦରେ କଥା ହଉଥିଲେ। ତ ଏଇଟା ଆମେ ଆକ୍ଚୁଆଲି ଆମକୁ ନା ଏନାକି ନିହାତି ଟଙ୍କା ଲାଖେ ତ।
ବୋଲେ ନିହାତିରୁ ନିହାତି ଟଙ୍କା 60-70 ହଜାର ଟଙ୍କା ଦରକାର। କାରଣ ଆମର ଏଇ ଜମି ଯେନ୍ ଦେଖୁଛନ୍ ଆପଣମାନେ ନେଇକା, ବହୁତ ବଡ଼ ବଡ଼ ସେ ଆରି ମାନେ ଅଛେ, ଯେନ୍ଟାକି ଯେନ୍ ରାସ୍ତା ଯେନ୍ ଚାଲବାଟା ସେଟା ବଡ଼ ବଡ଼ ଅଛେ। ତ ସେଟାକେ ଆମେ JCB ଆଣିକିରି ଚାରିଆଡ଼ୁ ସାଇଜ୍ କରବାର ଅଛି ଜମି ମାନେ। କାରଣ ଏଇଟା ଆମେ 5-7 ବର୍ଷ ହେଲାନ ବିଲକୁଲ ଚାଷ ନାଇଁ କରୁଥାଏ, ଲୁକେ ଦେଇ ଦେଇଥିଲୁ, ସେମାନେ ତାଙ୍କର ହିସାବରେ କରୁଥିଲେ। ତ ତାଙ୍କର କାଣା ହେଇଯାଉଛି, ସେମାନେ ସାଇଜ୍ କରିବେ ଜମିକେ। ତ କେତେଟା ଜମି ନା ପୁରା ସାଇଜ୍ କରବାର ଅଛି। ତ ଏଇଟା ଆମକୁ ମତଲବ ପୁରା ବହୁତ ବଡ଼ ବଡ଼ ଆଉ ଟିକେ ହେବା, କାହିଁକି ବେଶୀ ପଡ଼ିଆ ପଡ଼ଲା ପରି ପଡ଼ିଯାଇଛି। ତ ଏଇଟା ମାନଙ୍କୁ ଆମକୁ ସବୁ ସାଇଜ୍ କରବା ଲାଗି ଟଙ୍କା 60-70 ହଜାର ଟଙ୍କା ଉପରେ ନିହାତି ଦରକାର। ତ ଯଦି ହେତ୍କି ଟଙ୍କା ନାକି ଆମେ ଟଙ୍କା ପୁରା ଲାଖେ ଟଙ୍କା ଯଦି ଖର୍ଚ୍ଚା କରମୁ ନି, ଏଇ ଏରିଆରେ ତ ଏତ୍କି ଅଛି, ଆଉ ଗୋଟେ ଜାଗାରେ ମୋତେ ଲାଗୁଛି ଇତାନୁ ବି ବଡ଼ ହେବା ଯାହେଲେ ସିଆଡ଼େ ସେଟା ଅଛି। ତ ସେଟାକେ ସବୁ ଠିକ୍ କରବା ଲାଗି ଟଙ୍କା ଲାଖେ ଦରକାର। ତ ଏଟା କଥା ହଉଥିଲୁ ଯେ ଏଇ ବର୍ଷ କରିଦେମା ଆଉ ଚାଷ କର୍ମା ଏଥର ସବୁ ବର୍ଷ, ଆଉ ନାଇଁ ଦଉନ ଲୋକମାନଙ୍କୁ ବୋଲିକିରି ସେଟା କଥାବାର୍ତ୍ତା ହଉଥିଲେ। ଆଉ ଏଇଟା ଦେଖ ଆମର ପାବଲି, ମତଲବ ଇନ ସେ ଗେଟି କାଣା କାଣା କରନ୍ ଯେନ୍ ନାଇଁ ଗେଟି ବାହାର କରନ୍। ତ ଏଇଟା ନାଇଁ ପାଣି ନାଗି ପୁରା ଏନ କେତେ ଅଛି ଆଉ ପୁରା ପାଣି କାଚ ପରି, ବୋଲେ ବନ୍ଧର ପାଣି ଦେଖ କେନ୍ତା କେଚକେଚା ଥିସି, ଲେକିନ୍ ଇନର ପାଣି ମସ୍ତ ହେଇଛି। ତ ଏନ ଆଉ ଜଣେ ଲେଡ଼ିଜ୍ଟେ ଗାଧୁଥିଲେ, ଲେକିନ୍ ସେମାନଙ୍କୁ ବି ନାଇଁ ଦେଖେଇ। ତ ସେମାନେ ମୁଇଁ ପଚାରିଲି ଯେ କେନ୍ଟା ପାଣି ସଫା କଲେ, ଯେ ଏଇଟା ପାଣି ସଫା ବୋଲେ। ତ ଏନ ମୁଇଁ ଧୁଇ ଧୁଆ ଟିକେ ହେଲି ଆଉ ଘରକେ ଯାଇକିରି ଫେର୍ ଗାଧମି, ଇନ ଖାଲି ଟିକେ ଧୁଇ ଦଉଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଭଲ।